ସବୁଠି ମୃତ୍ୟୁର ଗନ୍ଧ। ତୁର୍କୀ ଓ ସିରିଆରେ ମହାବିନାଶ। ଉଦ୍ଧାର ଅଭିଯାନ ଜୋରଦାର। ଭାରତୀୟ ସେନାର ଅପରେସନ ଦୋସ୍ତ। ଭୂକମ୍ପର କରାଳ ରୂପ। ପରିବାରର 25 ଜଣଙ୍କୁ ହରାଇଛନ୍ତି ସିରିଆର ଜଣେ ଶରଣାର୍ଥୀ। ସିରିଆରେ ଚାଲିଥିବା ଗୃହଯୁଦ୍ଧରୁ ବର୍ତ୍ତିବା ପାଇଁ ସାରାକିବ୍ରେ ଆଶ୍ରୟ ନେଇଥିଲେ ଅହମ୍ମଦ ଇଦ୍ରିସଙ୍କର ପରିବାର। ମାତ୍ର ଭାରି ପଡ଼ିଲା ପ୍ରକୃତିର କୋପ। ଶବାଗାରରେ ନିଜ ନାତିର ମୃତଦେହକୁ ଛାତିରେ ଚାପି ବାହୁନିଥିଲେ ଇଦ୍ରିସ୍।
كان بنتي ولادها اثنين أحفادي يعني وبيت حماية عمي وعمتي.
ତୁର୍କୀ ଏବଂ ସିରିଆରେ ମହାବିନାଶ ଘଟାଇଛି ଭୂମିକମ୍ପ। କେଉଁଠି ଆପଣାର ମଣିଷକୁ ହରାଇବାକୁ ପଡ଼ିଛି ତ ଆଉ କେଉଁଠି ଭଙ୍ଗା କଂକ୍ରିଟ ତଳୁ କଅଁଳ ଶିଶୁକୁ ମିଳିଛି ନୂଆ ଜୀବନ। ସେହିପରି କେଉଁଠି ଭୂକମ୍ପ ସମୟରେ ଶିଶୁ ଜନ୍ମ ହୋଇଛନ୍ତି ତ କେଉଁଠି ପରିବାରର ଜଣକ ପରେ ଜଣକୁ ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ଧୀରେ ଧୀରେ ପଦାକୁ ଆସୁଛି ଭୂମିକମ୍ପ ପରର ଏଭଳି କିଛି ଦୃଶ୍ୟ। ତୁର୍କୀ ଏବଂ ସିରିଆରେ ଭୂକମ୍ପ ଝଟକାରେ ମୃତ୍ୟୁ ସଂଖ୍ୟା 17,000 ଟପିଛି। ଦୁଇ ଦେଶର 23 କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ 70,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ହଜାର ହଜାର ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇଛି।
There is a family that the rescue workers have been in contact with, buried underneath that rubble. And it is one of those stories of hope amongst so much heartbreak here and around this region.
Ground ଜିରୋରେ ଭାରତୀୟ ଉଦ୍ଧାରକାରୀ ଟିମ୍। ଭୂକମ୍ପ କ୍ଷତିଗ୍ରସ୍ତ ଅଞ୍ଚଳରେ ଏନ୍ଡିଆର୍ଏଫ୍ର ଅପରେସନ ଦୋସ୍ତ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଛଅଟି ଟିମ୍। ରିଲିଫ ସାମଗ୍ରୀ ବଣ୍ଟନ ସହ ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି ଭାରତୀୟ ଡାକ୍ତରୀ ଦଳ। ଆଉ 250 ଯବାନ ଖୁବ୍ ଶୀଘ୍ର ପହଞ୍ଚିବେ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତୁର୍କୀ ଭୂମିକମ୍ପରେ ଜଣେ ଭାରତୀୟ ନାଗରିକ ନିଖୋଜ ଥିବା କୁହାଯାଉଛି। ବେଙ୍ଗାଲୁରୁର ଏକ କମ୍ପାନୀ ପାଇଁ କାମ କରୁଥିବା ଡେରାଡୁନର ବିଜୟ କୁମାର ଅଫିସ କାମରେ ତୁର୍କୀ ଯାଇଥିବା ବେଳେ 2 ଦିନ ହେଲା ତାଙ୍କର ପତ୍ତା ମିଳୁନି।
30 tons after the sixth flight would have been moved to Turkey, another 6 tons of equipment in the C-130 to Syria. Overall, 200 persons already on the ground, not specialized rescue personnel, another 50, so 250 personnel by the end of this flight, in addition to all the MEA civilian personnel that have already been mobilized.
The operation of friendship, because Dost is a word in Hindi and Turkish which means friends. And this operation shows our friendship between India and Turkey. And friends always help each other.
ବଡ଼ ପ୍ରାକୃତିକ ମହାବିପତ୍ତିର ସାମ୍ନା କରୁଛି ତୁର୍କୀ ଏବଂ ସିରିଆ। ମୃତ୍ୟୁ ସଂଖ୍ୟା 30,000 ଟପିବା ଆଶଙ୍କା କରାଯାଉଛି। ଭାରତ ସମେତ ବିଭିନ୍ନ ଦେଶରୁ ସହାୟତାର ସୁଅ ଛୁଟୁଛି। ବିଭିନ୍ନ ଦେଶରୁ ପହଞ୍ଚୁଥିବା ଖାଦ୍ୟ ପଦାର୍ଥ, ପୋଷାକ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଇସ୍ତାନବୁଲ ରିଲିଫ କ୍ୟାମ୍ପରୁ ଅନ୍ୟ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପଠାଯାଉଛି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂମିକମ୍ପକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଗଭୀର ଦୁଃଖ ପ୍ରକାଶ କରିବା ସହ ସହାୟତାର ହାତ ବଢ଼ାଇଛନ୍ତି। Bureau report, News 18 Odia.